ସୁମନା, ଯେମିତିକି ଆଜି 15ରୁ 18 ବର୍ଷ ପିଲାମାନଙ୍କୁ କୋଭିଡ ଟିକାକରଣ କରାଯାଉଛି, ସକାଳ 8ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହେଲାଣି। ତ ବାଲେଶ୍ୱରରେ ଆପଣ କେଉଁ ସେଣ୍ଟରରେ ଅଛନ୍ତି, ଟିକାକରଣ କେନ୍ଦ୍ରରେ, ସେଠାରେ କେମିତି ପିଲାମାନଙ୍କୁ ଟିକା ଦିଆଯାଉଛି, କେତେ ପିଲା ବର୍ତ୍ତମାନ ଯାଏ ଟିକା ନେଇସାରିଲେଣି?
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଆଜି କିଶୋରଙ୍କୁ ଅର୍ଥାତ୍ 15ରୁ 18 ବର୍ଷ ଯେଉଁମାନେ ଅଛନ୍ତି ତାଙ୍କୁ ଟିକାଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ସକାଳ 8ଟାରୁ। ତେବେ ଜିଲ୍ଲାରେ ଆଜି ମୋଟ 67ଟି ଯେଉଁ କେନ୍ଦ୍ର ରହିଛି ସେଠାରେ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସହରାଞ୍ଚଳରେ 4ଟି କେନ୍ଦ୍ର ରହିଛି ସେ 4ଟି କେନ୍ଦ୍ରରେ ବର୍ତ୍ତମାନ ଟିକା ଦେବା ଯାହାକି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏବଂ ଆମେ ବର୍ତ୍ତମାନ ଅଛୁ ସହରାଞ୍ଚଳ ପ୍ରାଥମିକ କେନ୍ଦ୍ରରେ ଯେଉଁ ଅଛି, ଆମେ ସେଠାରେ ଅଛୁ। ଆପଣ ଦେଖୁଛନ୍ତି ଏଠାରେ ମଧ୍ୟ ଶୃଙ୍ଖଳିତ ଭାବରେ ଟିକାଦାନ ବ୍ୟବସ୍ଥା କରାଯାଉଛି। ବାହାରେ ରେଜିଷ୍ଟ୍ରେସନ କାଉଣ୍ଟର କରାଯାଇଛି ଏବଂ ଏଠାରେ ମଧ୍ୟ ପ୍ରତି ସେଣ୍ଟରରେ 200 ଡୋଜ୍, ଅର୍ଥାତ୍ ଯେଉଁମାନେ ଅନଲାଇନରେ ବୁକିଂ କରିଛନ୍ତି 100 ଜଣ ଏବଂ ଯେଉଁମାନେ ଅନଲାଇନରେ ବୁକିଂ କରିନାହାନ୍ତି ଅନ୍ ସ୍ପଟ୍ ମଧ୍ୟ ସେମାନଙ୍କୁ 100 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି ଏବଂ ତାପରେ ମଧ୍ୟ ଯେଉଁମାନେ ଆସିବେ ତାଙ୍କୁ ଟିକା ଦିଆଯିବ। ତେବେ ଏଠି ମ୍ୟାଡ଼ାମ୍ ଅଛନ୍ତି, ପଚାରିବା ଯେ କେତେଟି ସେଣ୍ଟର ହେଇଛି, କେତେ ଜଣଙ୍କୁ ଟିକା ଦିଆଯିବ ଏବଂ କିଭଳି ଭାବରେ ଟିକାଦାନ ପ୍ରକ୍ରିୟା ଚାଲିଲାଣି?
ଆମର ଡିଷ୍ଟ୍ରିକ୍ଟରେ ଆଜି ଟୋଟାଲ୍ 67 ସେଣ୍ଟର ହେଇଛି। ସକାଳ 8ଟାରୁ ଆମେ ଆରମ୍ଭ କରିଛୁ ଆଉ ପ୍ରତ୍ୟେକ ସେଣ୍ଟରରେ ଆମେ 200 ଲେଖା ରଖିଛୁ, ଯେଉଁଥିରେ କି 100 ଆମେ ଅନଲାଇନ୍ ରଖିଛୁ, 100 ଅନସ୍ପଟ୍ ରଖିଛୁ। ଆଉ ଟୋଟାଲ୍ ଜିଲ୍ଲାରେ ଆଜି ଆମେ 12,560 କଭର କରିବା ପାଇଁ ଟାର୍ଗେଟ୍ ରଖିଛୁ। ଆଉ ଯେଉଁ 3 ଦିନ ପାଇଁ ଆମର ପ୍ଲାନିଂ ହେଇଛି, 3 ଦିନରେ ଆମେ 40,000 ପାଖାପାଖି ରଖିଛୁ କଭର କରିବା ପାଇଁ ଟାର୍ଗେଟ୍। ଆଉ ଟୋଟାଲ୍ ଡିଷ୍ଟ୍ରିକ୍ଟକୁ ଆମର 1,30,000 ମିଳିଛି ଟାର୍ଗେଟ୍, ତ ଯେଉଁଟାକି ଆମେ ଭାବୁଛୁ ଯେ 2 ସପ୍ତାହରୁ 3 ସପ୍ତାହ ଭିତରେ ଆମେ କଭର କରିଦେଇ ପାରିବୁ ବୋଲି।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଦିଆଗଲାଣି, କେମିତି ରେସ୍ପଣ୍ଡ ଅଛି, ଆଗ୍ରହ ପ୍ରକାଶ କରି ଆସୁଛନ୍ତି କି ନାହିଁ ଯେଉଁମାନେ ଟୀକା ନେବେ ନା ପୂର୍ବରୁ ଯେଭଳି ଭାବରେ ଟିକେ ଭୟ ରହୁଥିଲା, କାରଣ ଗୋଟେ ପଟେ କରୋନାର ମିଟର ମଧ୍ୟ ବଢି ବଢି ଚାଲିଛି?
ନାଇଁ, ଆମେ ଦେଖୁଛୁ କାଲି ଯେଉଁ ଅନଲାଇନରେ ଆମେ ସ୍ଲଟ୍ ପକେଇଲୁ, ୱିଦିନ୍ ହାଫ୍ ଆନ୍ ଆୱାର ଆମର ସବୁତକ ସ୍ଲଟ୍ ବୁକିଂ ହେଇଯାଇଥିଲା ଜିଲ୍ଲା ଯାକର। ତ ଆଗ୍ରହ ବହୁତ ଅଛି, ଭଲ ଭାବରେ ଅଛି, ଲୋକ ଆସୁଛନ୍ତି ଆଉ ବହୁତ ଅନଲାଇନ୍ ଅନସ୍ପଟ୍ ଦୁଇଟା ଯାକ ପାଇଁ ବି ଲୋକ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଚାଲିଛି।
ନିହାତି ଭାବରେ ଯେତେବେଳେ ଲକ୍ଷ୍ୟ ରଖାଯାଇଛି 40,000 ଜଣଙ୍କୁ ଯେଉଁ ଟୀକା ଦିଆଯିବ ଏବଂ ଶୃଙ୍ଖଳିତ ଭାବରେ ଚାଲିଛି। ଆପଣ ଏଠାରେ ମଧ୍ୟ ଦେଖୁଛନ୍ତି ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ ଯେଉଁମାନେ କରିଛନ୍ତି ପ୍ରଥମେ ସେମାନଙ୍କର ଆଧାର କାର୍ଡ଼ ସେଠାରେ ଭେରିଫିକେସନ ହେଉଛି। ତେବେ ଜଣେ ଟୀକା ନେବାକୁ ଆସିଛନ୍ତି ଝିଅ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଆଜି ଟୀକା ନେବାକୁ ଆସିଛନ୍ତି, ଆଗରୁ ବୁକ୍ କରିଥିଲେ ଅନଲାଇନ୍, ଆଜି ଆସି ସାଙ୍ଗେ ସାଙ୍ଗେ କରିଲେ?
ଆଜି ଆସିକି ସାଙ୍ଗେ ସାଙ୍ଗେ କଲେ।
ଏଠି କେମିତି ସୁବିଧା ବ୍ୟବସ୍ଥା ଦେଖୁଛନ୍ତି, ଭୟ କିଛି ରହୁଛି କି? ଗୋଟେ ପଟେ ଯାକି ଓମିକ୍ରନ୍ ବଢି ବଢି ଚାଲିଛି, ତ ସେତେବେଳେ ଆପଣମାନଙ୍କୁ ଟୀକା ମିଳିବାର ବା ଯେଉଁ 15ରୁ 18 ବର୍ଷ ଟୀକା ଦିଆଯିବ ସେ ନେଇକି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଖୁସି ଅଛନ୍ତି ନା ଡର ଅଛି ନା ଉତ୍ସାହିତ ଅଛନ୍ତି?
ଖୁସି ତ ଅଛି, ଆଉ ଡର ଭାବରେ କିଛି ନାହିଁ, ଖୁସି ଅଛି। ଆଉ
ତ ଆମେ ଶୁଣୁଥିଲୁ ଯାହା ଶ୍ରୀ ସାର୍ କହୁଥିଲେ ଯେ ଆପଣ ଟୀକା ନେଇ ଯିବା ପରେ ଯଦି ଆପଣଙ୍କ ପାଖାପାଖି କେହି ଅଛନ୍ତି ଯେଉଁମାନେ ଟୀକା ନେବାକୁ ଆସିନାହାନ୍ତି ତାଙ୍କୁ ମଧ୍ୟ ପଠେଇବା ପାଇଁ ଆପଣ ସେମିତି କରିବାକୁ ଆଗ୍ରହ ପ୍ରକାଶ କରିବେ କି?
ଆଜ୍ଞା, ସେମିତି କରିବା ଆଗ୍ରହ ପ୍ରକାଶ କରିବି।
ଆପଣ ଶୁଣୁଥିଲେ ଯେ ଉତ୍ସାହିତ ଅଛନ୍ତି ଯେଉଁମାନେ ଆସୁଛନ୍ତି ଟୀକା ନେବା ପାଇଁ ଏବଂ ଯେଉଁଭଳି ଭାବରେ ଏଠାରେ ମଧ୍ୟ ଶୃଙ୍ଖଳିତ ବ୍ୟବସ୍ଥାରେ ଟୀକାଦାନ ଚାଲିଛି। ସକାଳ 8ଟାରୁ ଟୀକା ଦିଆଯିବା ଆରମ୍ଭ ହୋଇଗଲାଣି। ପାଖାପାଖି ଏଠାରେ ଯେଉଁ 200 ଡୋଜ୍ ଏଇ ସେଣ୍ଟରରେ ଦେବାର ଯେଉଁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ପାଖାପାଖି ବର୍ତ୍ତମାନ 70 ଜଣ ପାଖାପାଖି ଆସି ଟୀକା ସେମାନେ ନେଲେଣି ଏବଂ ଯେଉଁଭଳି ଭାବରେ ଆଗ୍ରହ ପ୍ରକାଶ କରି ଆସୁଛନ୍ତି, କାରଣ ଅନଲାଇନରେ ବୁକିଂ କରିଥିବା ଯେଉଁ ପିଲାମାନେ ଅଛନ୍ତି ଏବଂ ଯେଉଁମାନେ ଆସିକି ସ୍ପଟରେ ମଧ୍ୟ ବୁକିଂ କରିବେ ସେମାନେ ମଧ୍ୟ ଟୀକା ନେବେ। ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ଏଠାରେ ସେମିତି କିଛି ଭିଡ଼ ନାହିଁ। ଟୀକା ଦିଆଯିବା ପରେ ସେମାନଙ୍କୁ କିଛି ସମୟ ଅପେକ୍ଷା କରାଯିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି ଏବଂ ଭିଡ଼ ନାହିଁ ପ୍ରାୟତଃ, କାରଣ ଯେଉଁ ଯେତିକି ବି ପିଲାମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ସଚେତନ ହେଇସାରିଛନ୍ତି ଏବଂ ଏଠାରେ ଭିତରୁ ଆସୁଛନ୍ତି ଏବଂ ଭିତରକୁ ଯିବା ପରେ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଛି ଏବଂ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏଠାରେ ଯାଇକି ଟୀକା ଦିଆ ପ୍ରକ୍ରିୟା ଚାଲିଛି ଏବଂ ଦେଖୁଛନ୍ତି ଯାହାକି ମେଡ଼ିକାଲ ପରିସରରେ ଶୃଙ୍ଖଳିତ ବ୍ୟବସ୍ଥା ରହିଛି, ଭିଡ଼ ନାହିଁ ଏବଂ ଏଇଠାରେ ହିଁ ଟୀକା ଦିଆ ଚାଲିଛି ପ୍ରକ୍ରିୟା ଏବଂ ଟୀକା ଦେବା ପରେ ଏଠାରେ ଅପେକ୍ଷା କରିଛନ୍ତି ସମସ୍ତେ। ଆପଣ ଦେଖୁଛନ୍ତି ଦୃଶ୍ୟ, ଟୀକା ଦିଆଯାଉଛି ଏଠାରେ ଏବଂ ଭିଡ଼ ନାହିଁ, ସଚେତନ ଅଛନ୍ତି ସମସ୍ତେ ଏବଂ ସମସ୍ତଙ୍କୁ କିଭଳି ଭାବରେ ଯେଉଁ ଲକ୍ଷ୍ୟ ଯେତିକି ରହିଛି ଟୀକା ଦିଆଯିବାକୁ ସମସ୍ତେ ଶୃଙ୍ଖଳିତ ଭାବରେ ଟୀକା ନେଉଛନ୍ତି। ଝିଅ ମଧ୍ୟ ଟୀକା ନେଇସାରିଛନ୍ତି ଏବଂ ଆଉ କିଛି ଜଣ ଏଠାରେ ଟୀକା ନେଇ ଅପେକ୍ଷା ମଧ୍ୟ କରିଛନ୍ତି।
ନିହାତି ଭାବେ ସୁମନା, ଆଜିଠୁ ଯେହେତୁ ଟିକାକରଣ ଆରମ୍ଭ ହେଉଛି 15ରୁ 18 ବର୍ଷ ପିଲାଙ୍କୁ ଏବଂ ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଟିକାକୁ ନେଇ ଏବଂ ସମସ୍ତେ ନିହାତି ଭାବେ ସୁମନା, ସମସ୍ତେ ନିଜ ନିଜ ଇଚ୍ଛାରେ ଆସି ଟୀକା ନେଉଛନ୍ତି ଏବଂ ବିନା ଭୟରେ ଉତ୍ସାହର ସହିତ ଆସି ଟୀକା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।